ଭଞ୍ଜନଗର ପୋଲିସକୁ ମିଳିଛି ଏକ ବଡ଼ ଧରଣର ସଫଳତା। ଅନ୍ତରାଜ୍ୟ ଲୁଟେରା ତୋଫାନ ଭୂଇଁଆ ସମେତ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ଦୁଇଟି ଦେଶୀ ବନ୍ଧୁକ ଏବଂ ଚାରିଟି ଗୁଳି ମଧ୍ୟ ଜବତ କରାଯାଇଛି। ସେମାନେ ହେଲେ ଭଞ୍ଜନଗର ଏନ୍ଏସି ରୋଡର ଡି ମୁନ୍ନା ରାଓ, ଲାଲସିଂ ଗ୍ରାମର ତୋଫାନ ଭୂଇଁଆ ଓ ଚିନୁ ପାତ୍ର। ମୁନ୍ନା ରାଓ ବିରୁଦ୍ଧରେ ୱାରେଣ୍ଟ ଚଢ଼ଉ ସମୟରେ ପୋଲିସ ତୋଫାନ ଓ ଚିନୁକୁ ଗିରଫ କରିଥିଲା। ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଅଭିଯୋଗରେ ସେମାନଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ସୁଦୂର ଚେନ୍ନାଇରେ ତୋଫାନ ଆତଙ୍କ ସୃଷ୍ଟି କରି ଚେନ୍ନାଇ ପୋଲିସର ନିଦ ହଜାଇ ଦେଇଥିଲା। ସେଠାରେ ବିଭିନ୍ନ ଥାନାରେ ତୋଫାନ ନାମରେ ଚୋରି, ଡକାୟତି ଓ ରାହାଜାନୀ ଭଳି 50ରୁ ଉର୍ଦ୍ଧ୍ୱ କେସ୍ ରହିଥିବା ଜଣାପଡ଼ିଛି।